ସେ କହିଲେ ଆମର ଟିକେ ଗାଡ଼ି ଚଲେଇଦବ। ଏମିତି ଖାଇଦେଲେ ଜାଣିଛ। ମୋର କୋଉ କଥାଟା ମାନୁଛୁ ତୁ? ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁରା ସକାଳୁ ପ୍ରବଳ ଥଣ୍ଡା ଲାଗୁଛି ଆଜି। ଆଉ ଆଜି ପତିବାବୁ ଉଠିଲେନି, ଯେତେ ଡାକିଲି କହିଲେ ନାଇଁ, ମୁଁ ଚାଲିବାକୁ ଯିବିନି। କାଲି ରାତି 12ଟା 12:30 ଯାଏ ନାଟ କରି କରି ଶୋଇଛନ୍ତି ନା, ଆଉ ସେଥିଲାଗି ମୁଁ ଆସିଲି ଭାରି ତାକୁ ବସ୍ରେ ବସାଇବା ପାଇଁ। ଥଣ୍ଡା ପ୍ରବଳ ଲାଗୁଛି। ପିଲାଟାର ଜୋମେଟ୍ରି ବକ୍ସ ଦରକାର, ଘରେ ଥାଇକି ତାକୁ କେଉଁଠି ହଜେଇ ଦେଇଛି, କେଉଁଠି ରଖିଦେଇଛି, ଖୋଜି ଖୋଜି ମିଳୁନି। ହଇରାଣ ହେବ ଆଜି। ଆଇଲା।
ପିରିୟଡ଼ ଭିତରେ।
ଥାର୍ଡ଼ ପିରିୟଡ଼ ଭିତରେ କେମିତି ଜୋମେଟ୍ରି ବକ୍ସ ନେଇକି ଦେବି? ପସିବୁଲ?
9:50 କ୍ଲାସ୍।
ଦୋକାନ ସିନା ଖୋଲି। 9:50ରେ କ'ଣ ମ୍ୟାଥ୍ ପିରିୟଡ଼? ଫାଷ୍ଟ ପିରିୟଡ଼ କ'ଣ ଅଛି?
First period English.
Second period?
SST.
Math. ହଉ ଦେଖିବା, ମୁଁ ଟ୍ରାଏ କରିବି, ଯଦି ପହଞ୍ଚେଇ ପାରିଲି ପହଞ୍ଚେଇ ପାରିଲି, ଆଉ ଚେଷ୍ଟା କରିବି ଆଉ।
ସେକେଣ୍ଡ ତ ହେଇଥିଲେ ମୁଁ ମନେ କରୁଛି ସେକେଣ୍ଡ 9ଟାରେ।
ଓହୋ, ଚାଲ, ଆଜି ମୋ ପାଳି। କିଛି କାମ ସାରିନି, ଗୁଡୁଲକୁ ଛାଡ଼ିବା ପାଇଁ ପଳେଇ ଆସିଛି। ସବୁ କାମ ସେମିତି ପଡ଼ିଛି। କ'ଣ ଓଳଉଛ? ଆଜି କେତେ ଜୋର କୁହୁଡ଼ି ପଡ଼ିଛି, ପୁରା ଚାରିଆଡ଼ ପୁରା ଧଳା ଧଳା, କିଛି ଦେଖାଯାଉନି। ଆଜି ଗାଡ଼ି ଡେରିରେ ଆସିବ ଜାଣିଲ। ଓହୋ, କି ଶୀତ! ଆଜି ଆମ ଅରର ଲେଟ୍। ଅର ଆଜି ଗୋଟେ କ'ଣ ଘରେ ଫାଇଟିଂ ଫାଇଟିଂ କରିକି ଆଇଛି ଆଉ, ନହେଲେ ଅର ଫାଷ୍ଟ ଆସିବା କଥା ଆମର।
କରିଛି ଆଜି ଘରେ।
ପଡ଼ିବୁ ପଡ଼ିବୁ, ଦୌଡୁ ନା।
ଦୌଡୁ, ଆଉ ଜୋର ଦୌଡ଼ିବ ନା ଆଉ।
ଆଜି ରିମା କାହିଁକି ଗଲାନି?
ସେ ତା ବାପା ସାଙ୍ଗରେ ଯାଉଛି ସବୁଦିନ।
ଓହୋ।
ଆମ କାହିଁ ଯାଇନି?
ସେ ଆସିବ, ତା ବାପା ସାଙ୍ଗରେ ଯିବ।
ଚାଲିବାକୁ ଯିବନି, ବନ୍ଦ। ଦିନେ ଗଲେ ଦିନେ ନାହିଁ।
ଦିନେ ଗଲେ ଦିନେ, ମୋ ଦେହ ଭଲ ଲାଗୁନି, ତତେ ଖାଲି କହିଲେ କଣ?
ହଁ ତ ଖାଲି।
ଚାଲିବ ମାନେ କଣ? ଦେହ ସୁସ୍ଥ ରହିବା ପାଇଁ ଚଲେଇବା ନା, ଦେହ ଅସୁସ୍ଥରେ କଣ କରିବୁ?
ଆଚ୍ଛା।
ନିଦ ନାହିଁ।
ଆମର ଆଜି ଗେଲୁ ଶୀଘ୍ର ଉଠି ଯାଇଛି 7ଟାରୁ। ଗେଲୁ, ଶୀଘ୍ର ବ୍ରଶ କରିଦିଅ ଗେଲୁ, ଯିବା। ନାଇଁ, ଆଜି ବା ଗେଡ଼ ପୁଅ ଗାଡ଼ି ଚଲାଉଛି, ବାବା ଭଡ଼ା ଯାଇ। ଆଉ ତୁ କାହା ସାଙ୍ଗେ ଯିବୁ? ସେ ଦେଖିନି, କାଲି ଦେଖିଯିବା। ଗେଡ଼ ପୁଅ ଯାଉଛି ଗାଡ଼ି ନେଇକି। ତୁ ଆମର ଆଉ ବ୍ରଶ କରି କାମ ସାରିବା। ନା, ଶାଶୁ ବୋହୂକୁ ପ୍ରବଳ ଶୀତ, ଖଣ୍ଡେ ଖଣ୍ଡେ ସାଲେ ଘୋଡ଼େଇ ଠିଆ ହେଇଯାଇଛ। ମୁଁ ପୁରା ଖାଲି ଦେହ। ବାବା ଯାଉନାହାନ୍ତି, ଗେଡ଼ ପୁଅ ଯାଉଛି। ହଁ, ବାବା ବା ଯାଇଛନ୍ତି ଆଉ ଜଣଙ୍କ ଗାଡ଼ି ଭଡ଼ା ନେଇକି। ସେ କହିଲେ ଆମର ଟିକେ ଗାଡ଼ି ଚଲେଇଦବ ଆସ। ହେଲା, ତୁ ଟିକେ, ତତେ ଏମିତି ଡାକିଲେ ତୁ ଚଲେଇବାକୁ ଯିବୁ? ଯିବୁ? ହଉ, ଏମିତି ଖାଲି ଷ୍ଟେରିଂ ମୋଡ଼ିଦେବୁ, 500। ଯିବୁ?
ଷ୍ଟେରିଂ ମୋଡ଼ିଲେ 500 ହେଇଥାନ୍ତା, ବାପା ଆଉ ଦୋ ତାଲା ତିନି ତାଲା କରିଦେଇଥାନ୍ତା।
ଏ ସତରେ 500 ବା ଷ୍ଟେରିଂ ମୋଡ଼ିଲେ। ବାବା ଯାହାକୁ ଡାକନ୍ତି 500 ଟଙ୍କା ଦିଅନ୍ତି, ଖାଇ ପିଇକି 500। ଏଠି କ'ଣ ମୁଁ ଜାଣିନି। ଆଜି ଏତେ ତରତରରେ ମୁଁ ବାହାରିକି ଆସିଛି, ମାନେ ଜଳଖିଆ ବି କରିନି, ବ୍ରେକଫାଷ୍ଟ, ପୁରା ତରତରରେ ପଳେଇ ଆସିଲି। ଆଉ ଫୋନ୍ ବି ଛାଡ଼ି ଦେଇ ଆସିଥିଲି। ପୁଣି ଅଳ୍ପ ବାଟ ଆସିଥିଲି ଭାରି, ପୁଣି ଦେଉଳି ଛକରୁ ଫେରିକି ଗଲି ଫୋନ୍ ଆଣିବା ପାଇଁ। ଆଉ ଗୁଡୁଲର ଆଜି ଜୋମେଟ୍ରି ବକ୍ସ ନିହାତି କ୍ଲାସ୍ରେ ଦରକାର ତାର। କେଉଁ ଚକି ନେବୁ ତୁ କହୁନୁ? ଆଉ ଜୋମେଟ୍ରି ବକ୍ସ ନେଇକି ଯାଇ ଦେବି, ତାର 9:15ରେ ମ୍ୟାଥ୍ କ୍ଲାସ୍ ଅଛି। ଏତେ ତରତରରେ ମୁଁ ଆସିଲି, କିଛି ଖାଇନି। ମୁଁ ସେଇଥିପାଇଁକା ଗୋଟେ ଆପେଲ ଆଉ ଗୋଟେ ପିଜୁଳି ନେଇକି ପଳେଇ ଆସିଛି, ସେଇଠି ଖାଇବି। କେତେ ଏଇଟା ନଟରାଜର?
ଏଟା 100 ଟଙ୍କା ଅଛି, 70 ଟଙ୍କା।
ଆଚ୍ଛା, ହଉ, ଦଉଛି। ଗୁଡୁଲର ଜୋମେଟ୍ରି ବକ୍ସ ଦେଇଦେଲି, ଯାହା ହଉ ତାର ଜଷ୍ଟ ପିରିୟଡ଼ ଆରମ୍ଭ ହେଇଛି, ମୁଁ ଯାହା ହଉ ଦେଇଦେଲି ଠିକ୍ ଟାଇମ୍ରେ। ଆଉ ମୋତେ ଏଠି ଗେଲୁ ଜମା ଛାଡ଼ୁନି। କ୍ଲାସ୍କୁ ଯାଇଥିଲା, କାନ୍ଦି କାନ୍ଦି ପଳେଇ ଆସିଲା, ତାକୁ ଏଠି ନେଇ ଆସିଛି। ଟିକେ ଭୁଲିଗଲେ ପୁଣି କ୍ଲାସ୍କୁ ନେଇକି ଯିବି। ତୁମେ କ'ଣ ଖାଇବ କହୁନ, ମୁଁ ଦେବି। କ'ଣ ଖାଇବ କୁହ? ତୁ ନବୁ କି ଚକୋଲେଟ୍? ସାଇକେଲ ଚକୋଲେଟ୍ ନବୁ? ନେଲେ କ୍ଲାସ୍ରେ ବସିବୁ ତ? ଯଦି ସାଇକେଲ ଚକୋଲେଟ୍ ଦେବି, ତୁ କ୍ଲାସ୍ରେ ବସିବୁ ତ? କ୍ଲାସ୍ରେ ବସିବୁନି? ତାହେଲେ ମୁଁ ସାଇକେଲ ଚକୋଲେଟ୍ ଦେବି ନାହିଁ। ତୁ ଯଦି ମୋ କଥା ମାନିବୁ, କ୍ଲାସ୍ରେ ବସିବୁ, ତାହେଲେ ମୁଁ ତୋତେ ସାଇକେଲ ଚକୋଲେଟ୍ ଦେବି। କ'ଣ କହୁଛୁ କହ? ଘରକୁ ଯାଇ କ'ଣ କରିବୁ? ହେ, ଘରକୁ ଯାଇ କ'ଣ କରିବୁ ମୋତେ କହୁନୁ। ମୁଁ ଘରକୁ ଯାଇ ଏଇଆ କରିବି। ଘରକୁ ଯାଇ କ'ଣ କରିବୁ? ହୁଁ? ଗୁ ଚଢ଼େଇବୁ। ଆଉ ଏଠି ସ୍କୁଲରେ ଯୋଉ ପଇସା ଦିଆ ହେଇକି ଆଡମିସନ ହେଇଛି, ଏଠି ଯୋଉ ପଇସା ଖର୍ଚ୍ଚ ହେଲା, ସେଗୁଡ଼ା ସବୁ କ'ଣ ବାଜ୍ୟାପ୍ତିରେ ଯିବ? ହେଁ, ତୁ ମାଡ଼ ଖାଇବୁ ୟା ପରେ, ତୋତେ ବହୁତ ମାଡ଼ ହବ। ତୁ ମାଡ଼ ବହୁତ ମୁଲେଇଲୁଣି। ତୁ ମୁଁ ବସିବି, ତୁ ରହୁନୁ, କାନ୍ଦିକି ପଳେଇ ଆସୁଛୁ। ଏନେ ପିଲା ସବୁ ପ୍ଲେ ଗ୍ରାଉଣ୍ଡକୁ ଖେଳିବାକୁ ଆସିବେ। ଚାଲ ଯିବା, ପ୍ଲେ ଗ୍ରାଉଣ୍ଡରେ ଖେଳିବା। ଚାଲ ଚାଲ। ତୁ ସୁନା ପୁଅ ନା ନାଇଁ? You are a good boy or naughty boy? ନାଇଁ, ତମେ ଗୁଡ୍ ବୟ ନା ନଟି ବୟ ମତେ କୁହ। ତୁ ଗୁଡ୍ ନାଇଁ, ନଟି ବୟ। ଆଚ୍ଛା, ହଉ, ଠିକ ଅଛି। ହଁ।
କେମିତି ଛୁଆକୁ ବୁଝେଇବି, ମୋ ମୁଣ୍ଡ କିଛି କାମ କରୁନି। କରିକି ଦୋକାନକୁ ଆସିଲେ, ଗୋଟେ ଚକୋଲେଟ୍ ନେଇଛି, କହିଛି କ୍ଲାସ୍ରେ ବସିବା। ଯଦି କ୍ଲାସ୍ରେ ନ ବସିଲା, ପୁଣି ଆସିବି, ଚକୋଲେଟ୍ ଆଣି ଭାଇନାଙ୍କୁ ଫେରେଇଦେବି। ହେଲା, ଚାଲ, କ୍ଲାସ୍ରେ ବସିବ ଟି? ହଁ, ଏଇ କ୍ଲାସ୍ରେ ବସିବ ଟି? ହଁ, ଗୁଡ୍ ବୟ। ଚାଲ, ମୁଁ ଏଇଠି ବସିଛି, ପାଠ ଲେଖ। ମୁଁ ଏଇଠି ବସିଛି ତମ। ହଁ, କିଛି ହବ ନାହିଁ। କାନ ଟିକେ ହଉଛି ଯେ ମେଡିସିନ ଖାଇଛି। ହଁ, ମୁଁ ଏଇଠି ବସିଛି। ପାଠ ଲେଖିବନି ବୋଲି ପାଠ ପଢିବୁନି? ଓହୋ, ଆଉ ସେ ଆଜି ପାଠ ନ ପଢୁ, ଖାଲି ଖେଳୁ। ଆଉ ଆସିଲା ବେଳଠୁ ସ୍କୁଲରୁ କାନ୍ଦୁଛି, କାନ ବିନ୍ଧୁଛି। ଔଷଧ ଖାଇସାରିଲାଣି, କାନରେ ଡ୍ରପ୍ ପକେଇ ସାରିଲାଣି। ଝୁଙ୍କ ଯାହା ଝୁଙ୍କ ଉଠିଯିବ ସେଇଆ। ଗଇ ଶୁଖିଗଲେ ବି କାନ ବିନ୍ଧେ ଯେ।
ସେତେବେଳେ ଲାଗେ ଲାଗେ ଔଷଧ ପକଉଥିଲା, ଆଉ ପକେଇଲୁନି।
ଇଆଡ଼େ ଥଣ୍ଡା ଜୋର, ଥଣ୍ଡାଟା ଜୋର ହେଇଯାଇଛି।
ଥଣ୍ଡା ଜୋର, ସେଟା କାନରେ ଗଇ ଶୁଖି ଯାଇଛି। ତାକୁ ସେଇ ଔଷଧ ଖାଇବାକୁ ଦିଆହେଲା, କିନ୍ତୁ ଡାକ୍ତର ଦେଖେଇ ଦେଇଥିଲେ କାମ ସରିଥାନ୍ତା।
ନାଇଁ, ତା କଫ କଣ ଏତେ ଅଛି? ମତେ ଲାଗୁଛି କଫ କମିଗଲାଣି, କଫ ଆଉ ଏତେ ନାହିଁ। କିଛି ଭଲ ଲାଗୁନି। ଆସିଲା ବେଳକୁ ସେମିତି କାନ୍ଦୁଛି। ଔଷଧ ଦେଇ, କାନରେ ଡ୍ରପ୍ ପକେଇ ବିନ୍ଧା କମୁନି। ଆଙ୍କୁ ଫୋନ୍ କରିଥିଲି, ଡାକ୍ତର ସହିତ କଥା ହେଉଛନ୍ତି। ଯଦି ଡାକ୍ତର କହିଲା ତ ଆମେ ନେଇକି ପଳେଇବୁ। ଡାକ୍ତର ଥିବା ଦରକାର ନା। ସେଇଠି ବସି କାନ୍ଦୁଛି, କିଛି ଭଲ ଲାଗୁନି। ସେଇଠି ବସିଛି ବୋଉଙ୍କ କୋଳରେ।
ନାଇଁ, ମୁଁ ଖାଇଲି। ଏ ପୁଅ ପଢୁଥିଲା, ତାକୁ ପଢେଇଥିଲି।
ଏମିତି କାନ୍ଦିଲା ପୁରା ଥୟ କଲାନି। ସାର୍ କହିଲେ ତାକୁ ନେଇକି ପଳେଇ ଆସ। ସାର୍ ଏବେ ଲଞ୍ଚ କରିବାକୁ ଘରକୁ ଯିବେ ନା, 1ରୁ 2ଟା। ଆଉ ନେଇକି ପଳେଇ ଆସ। ନାକରେ କାନରେ ନାନୀ ଭାତ ବି ଖାଇନାହାନ୍ତି, ମୁଠେ ଖାଇଛନ୍ତି। ମୁଁ 2ଟା ରୁଟି ଭଜା ଟିକେ ଖାଇଦେଇଛି। ଏଇଠି ବସିଛି ପଛରେ, ଗୋଟେ ମେଡ଼ିସିନ ଛାଡ଼ି ଦେଇକି ଆସିଛି। ଧନ, ତୁ କାନ ବିନ୍ଧୁଛି? ଭଲ ଲାଗୁନି ଦେହ? ହଉଲୋ ମୋ ଧନ, କାଇଁ ପଡ଼ିଯିବୁ। ହଲ ଧନ, ଧ ଧ, ମୋତେ ଧରିତା ଧନ, ମୋତେ ଧରିତା, ଧରିତା ଧନ, ମୋ ହାତକୁ ଧରିତା। ନାନୀ ଯାଇଛନ୍ତି ମେଡ଼ିସିନଟା ଆଣିବାକୁ, ଘରେ ଛାଡ଼ି ଦେଇକି ଆସିଛି ମେଡ଼ିସିନଟା। ସେଟା ଯେଉଁ ପେନ୍ ଫ୍ଲେକ୍ସନ୍ ପେନ୍ କ୍ଲିୟରଟା ନା, କାଳେ ଯଦି ସେଠି କହିବେ ସାର୍ ଫ୍ଲେକ୍ସନ୍ଟା ଦେଇଦେବା ପାଇଁ, ଗୋଟେ ନୂଆଟା ଖୋଲିଛି, ପୁଣି ଆଉ ଗୋଟେ ନୂଆ କିଣିବି, ସେଥିପାଇଁ ନାନୀ ଯାଇଛନ୍ତି। ଫୋନ୍ କଲି ବୋଉଙ୍କୁ, ବୋଉ ଉଠେଇଲେନି କି। ତାପରେ ଆଉ କାହାକୁ ଫୋନ୍, ରୂପାକୁ ବି ଫୋନ୍ କଲି, ରୂପା ଉଠେଇଲାନି, ନହେଲେ କିଏ ହେଲେ ଆଣିକି ଦେଇ ଦେଇଥାନ୍ତା। ଆଉ ଯାଇଛନ୍ତି ନାନୀ ନେଇକି ଆସିବ, କେହି ଫୋନ୍ ଉଠଉନାହାନ୍ତି। ହଁ, ଚାଲ ନେଇକି ଔଷଧ ଆସିଲେ।
ଅରୁଆ ଦିଟା ଖାଇକି ଚାଲିକି ଆସିଲା।
ଏମିତି ଖାଇଦେଲେ ଜାଣିଛୁ, ଚାଲିଲେ ଝଡ଼ିଯିବ, ଏକ୍ସରସାଇଜ ହେଇଗଲା।
ଆସିକି ଛାତି କଣ ହବ?
କଣ ଡାକ୍ତର ପାଖକୁ ଆସିଲା ବେଳେ ଦେହ ଟିକେ ଭଲ ଲାଗିଲା? ଡାକ୍ତର ଦେଖେ, ଆମେ ଆସିଲା ବେଳକୁ ସାର୍ ନାହାନ୍ତି, ପଳେଇଛନ୍ତି। ଅଧଘଣ୍ଟା ୱେଟ୍ କରିବା, ଘରକୁ ପଳେଇ ଆମେ ସାର୍ଙ୍କୁ ଦେଖେଇକି ଯିବା। ଏତେ ଭୋକ କଲେ କ'ଣ କିଛି କହୁଥିଲେ ଲେଜ୍ ଖାଇବ, ଲେଜ୍ ଖାଇବୁ? ଡାଡି କହିବି ଲେଜ୍ ନେଇ ଆସିବେ, ଖାଇକି ମେଡ଼ିସିନ ଖାଇଦେବୁ। ହଉ, ତାକୁ ଭୋକ କଲାଣି। ଆଉ ରୁହ, ଏଇଠି ବି ଦୋକାନ କିଛି ପାଖରେ ନାହିଁ ବା।
ଆଉ ଗୋଟେ ପେଟରେ ପୁରେଇକି ଆଣିକି
ର, ମୁଁ ଡାଡି କହୁଛି ଲେଜ୍ ଆଣିକି ଦେଇଦେବେ। ର, ପହଞ୍ଚିଗଲେଣି। ପୁଅ ଯାଇଛି ହେରି ଡାଡି ସାଙ୍ଗରେ। ସାର୍ ପୁରା ରାଗିଗଲେଣି। ଏ ସମୟରେ ମୁଁ କାହାକୁ ଆପଏଣ୍ଟମେଣ୍ଟ ଦିଏନି, ସାର୍ ହଇରାଣ ହେଲେଣି ନା। ଚାଲ, ସାର୍ ରାଗି ଯାଇଛନ୍ତି। ସାର୍ କହିଲେ ମୁଁ ଏଇ ସମୟରେ ଜମା ଆପଏଣ୍ଟମେଣ୍ଟ ଦିଏନି, ଆପଏଣ୍ଟମେଣ୍ଟ ଦେଲେ ମୋତେ ହିଁ ହଇରାଣ ହେବାକୁ ପଡ଼େ। ମୁଁ କହିଲି, ସାର୍ ପୁଅ ଜୋର କାନ୍ଦିଲା ତ ସେ ବୁଝେଇବା ପାଇଁ ନେଇକି ଯାଇଥିଲେ ବୋଲି।
ହଁ, ଚାଲ ଚାଲ।
ଚାଲ। ସାର୍ ରାଗି ଯାଇଛନ୍ତି ତ। ତାର ସକାଳେ ପକା ହେଇଥିଲା ୱାକ୍ସ ପରଟା ଆଉ ଆଣ୍ଟିବାୟୋଟିକ୍ ଦିଟା।
ଠିକ ଅଛି। କାନରେ ଗୋଟେ କଣ ଅପରିଷ୍କାର ଦେଖାଯାଉଛି। ଆର କାନ
ଦିଟା ଯାକ କାନରେ ଦେଖାଯାଉଛି।
ହଁ, ହଁ, ଦିଟା କାନରେ ଅଛି। ଠିକ ଅଛି, ଠିକ ଅଛି।
ଆଚ୍ଛା, ଟିକେ କଫ ଚେକ୍ କରିଦିଅନ୍ତୁ, ଥଣ୍ଡା କଫ।
ଶୁଣନ୍ତୁ, ଥଣ୍ଡା ପାଇଁ କାନ ବିନ୍ଧିବ, ମନେ ରଖନ୍ତୁ।
ଆଜ୍ଞା।
ଥଣ୍ଡା ହେଲେ କାନର ନାଡ଼ି ସହିତ ସମ୍ପର୍କ ଥାଏ। ଏଇ ଯୋଉ ବନ୍ଦ ହେଇଗଲେ କାନରେ ପେନ୍ ହେଇଯିବ। ସେଥିପାଇଁ ସେ ଏଥିପାଇଁ ୱାକ୍ସ ପାଇଁ ପେନ୍ ହଉନି। ସେ ଥଣ୍ଡା ପାଇଁ ପେନ୍ ହଉଛି, ସେଟା ବନ୍ଦ ହେଇଯାଇଛି। ଦେଖିବ।
ଅସନା ମସନା ହେଉଛି, ଯାହା ମାନୁନି, ସେଇଥିପାଇଁ ଦେହ ଖରାପ। ପାଟି କରନି ତାକୁ, କିନ୍ତୁ ଅସନା।
ନିଶ୍ୱାସ ଜୋରରେ ନେଲ। ଥାଉ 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 ଥାଉ। ହଉ।
ସେ କାନ ପାଚିନି ତ?
କାନ ପାଚିନି, କାନ ଦି ସାଇଡ୍ ଅଛି। ଥଣ୍ଡା ପାଇଁ ସେ ଏକ୍ସଟେନସନ୍ ଯୋଉ ବନ୍ଦ ହେଇଯାଇଛି, ପାଟି ଭିତରେ ଯୋଉ ଗଳା ପାଖରେ ତାର ଯୋଉ କନେକ୍ସନ ଥାଏ, ସେଇଟା ବନ୍ଦ ହେଇଯିବାରୁ ଏଇଟା ତାର ପେନ୍ ଲାଗୁଛି, ଡିସ୍କମ୍ଫର୍ଟ।
କାନ୍ଦୁଛି ପୁରା 10ଟାରୁ, ମୁଁ ଏବେ କାନ୍ଦୁନି।
କେତେ ବୟସ ହେଲା?
2.5 ବର୍ଷ ହେଲା ସେଟା।
କଣ ନାଁ?
ରେୟାଂଶୁ ପତି।
ଦି କାନକୁ ପେନ୍ ହେଉଛି?
ହଁ, ଦି କାନ।
ପଠେଇଦେବୁ ପରେ ଆଉ।
ହ୍ୱାଟ୍ସଆପ୍ରେ ପଠେଇଦେବ ସାର୍, ଆଣିକି ଦେଇଦେବ ଆଡ୍ରେସ୍। ଟିକେ ଥଣ୍ଡାଟା ବାହାରିବ, ଆଣିକି ଦେଇଦେବ। ଏଠି କଫ।
ଆଣ୍ଟିବାୟୋଟିକ୍ କ'ଣ ଅଛି ପାଖରେ?
ଆଣ୍ଟିବାୟୋଟିକ୍ ଖାଉଛି ଆଜିଥ୍ରାଲ ଏକ୍ସେଲ୍ 200।
କେତେ ଦିନ ଖାଇଲେ?
3 ଦିନ ହେଲାଣି, 3 ଦିନ ହେଲା ଖାଉଛି। ସଣ୍ଡେଠୁ ଖାଉଛି।
ତାକୁ ସକାଳୁ ମାନେ ଆପଣ 5 ml ଦେଉଛନ୍ତି ବୋଧେ?
ଆଜ୍ଞା।
4 ml, 4.5 ml, 5 ml ଟିକେ କମ୍ ଦେଲେ ଭଲ। ଦେଲେ କିଛି ଅସୁବିଧା ନାହିଁ, 6 ଦିନ ଖାଇବେ।
ସେଇ ଆଜିଥ୍ରାଲ 200।
ଥଣ୍ଡା ପାଇଁ ଆପଣ କାଶ ହେଉଛି ନା ନାହିଁ?
ହଁ, କାଶ ପାଇଁ।
ନାଇଁ, ସେ ମାଇକ୍ରୋ ଆଉ ଏଇଟା ଶୁଖିଲା କାଶ।
ଆଜ୍ଞା।
ଶୁଖିଲା କାଶ ଖାଇଲେ ତିନି ଥର ଖାଇବେ, 10 ଦିନ ଖାଇବେ।
5
ବାକି ସେଇଟା
ଆଣ୍ଟିବାୟୋଟିକ୍ ଡ୍ରପ୍ ଅଛି।
ଥରେ ଚାରିଥର ବି ହେଇଗଲେ
ଥଣ୍ଡା ବି।
ଏଇଟା ଲେଖା ଦେବା ଆପଲ୍ ଦୁଇଟା ଅଛି, ଥଣ୍ଡା କାଶ ଦୁଇଟା ଅଛି। ଏଇଟା ଥଣ୍ଡା, ଏଇଟା ଭଲ ହେଇଗଲେ, କାଶ ଭଲ ହେଇଗଲେ ଲାଲ ଟାଇମ୍ରେ କ'ଣ ଅଛି ମାନେ 5 ml ଥରେ ଖାଇବେ।
ଏଇଟା ଥଣ୍ଡା ପ୍ଲସ୍ କାଶ।
କାଶ ଦୁଇଟା।
ଯୋଉ କଫ ଫଫ ଅଛି।
ଏଇ ନାଇଁ, ଏଇଟା କାମ ତାପରେ ଯେତେବେଳେ କାଶ ବନ୍ଦ ହେଇଯାଏ, କେବଳ ଲାଲ ଖାଇବେ। କ୍ଲିୟର?
ଡକ୍ଟର ଦେଖେଇ ଦେଇକି ଆସିଲୁ। ଡକ୍ଟରକୁ ଦେଖେଇଦେଲା ପରେ ତା ଦେହ ପୁରା ଓକେ ଅଛି। ଆମେ ଟିକେ ଏପଟେ ସାଇ ମନ୍ଦିର ବାଟରେ ପଡ଼ିଲା ତ ସାଇ ମନ୍ଦିର ଟିକେ ମୁଣ୍ଡିଆ ମାରିବା। ସେପଟେ ବୋଧେ ବାଟଟା।
ତା ସାଙ୍ଗରେ କଥା ହେଲୁ।
ଏଇପଟେ ଯାଉଛନ୍ତି ଟି? ଏଇପଟେ ବାଟଟି। ଆଉ ଗୋଡ଼ ଧୋଇବାକୁ କୋଉଠି ସୁବିଧା ନାହିଁ? ଆଚ୍ଛା, ହଉ। ଚାଲନ୍ତୁ, ଆଜି ଆପଣମାନଙ୍କୁ ଖାନନଗର ସାଇ ମନ୍ଦିର ବୁଲେଇଦେବି। ଦିଅ, ଦୀପ ଦିଟା ଦିଅ। ଗୋଲାପ ଫୁଲ ଅଛି? ହଁ, ଦିଟା ଗୋଲାପ ଫୁଲ ଦିଅ, ଦୀପ ଦିଅ ଆଉ ଭୋଗ ଦିଅ। ବାବାଙ୍କ ଦର୍ଶନ କରିନିଅନ୍ତୁ, ଖାନନଗର ସାଇ ବାବାଙ୍କ ଦର୍ଶନ। ମୁଁ ଟିକେ ଭଲସେ ପୂଜା କରିଦିଏ, ତାପରେ ମନ୍ଦିର ଦେଖିକି ଆପଣମାନଙ୍କୁ ବୁଲେଇବି। ବହୁତ ଦିନ ପରେ ଖାନନଗର ସାଇ ମନ୍ଦିର ଆସିଛି ତ ପୂଜା। ଏଇଟା ବାବାଙ୍କ ପାଲିଙ୍କି, ବାବା ଏଥିରେ ବୁଲନ୍ତି। ଏଇଟା ବାବାଙ୍କ ପାଲିଙ୍କି, ବାବା ଏଥିରେ ବସିକି ଠାକୁରଙ୍କୁ ମୁଣ୍ଡିଆ ମାରିଲେ କାନ ଭଲ କରିଦେବେ, ଯାହା ଦୃଷ୍ଟି କଟିଯିବ। ଯାହା ଟିକେ ଏଇଟା ଗୋଟେ ମନ୍ତ୍ର ପଢିକି କରନ୍ତି, ଚଅଁର ବାଜିଲେ ଭଲ। ଏଇଠି ଗୋଟେ ତଳେ ଶିବଙ୍କ ମନ୍ଦିର ଅଛି, ଶ୍ରୀ ଶ୍ରୀ ବାବା ଭୂତନାଥାୟ ନମଃ। ବହୁତ ସୁନ୍ଦର ଖାନନଗର ସାଇ ମନ୍ଦିର। ଯେଉଁମାନେ ପାଖାପାଖି ଅଛନ୍ତି, ଆସିକି ନିହାତି ବୁଲିକି ଯାଆନ୍ତୁ। ମୋତେ ବଢ଼ିଆ ଲାଗେ ଏ ମନ୍ଦିରଟା। ଆସୁନ, ବସିବା ଟିକେ, ଯିବା ତ। ଏଇଠି ଜଣଙ୍କର ବ୍ରତ ଉଦଯାପନ ବିଧି ଚାଲିଛି। ଆସି ଘରେ ପହଞ୍ଚିଗଲାଣି। ଘର ଦ୍ୱାର ସବୁ ଆଣ୍ଠି ହେଇକି ପଡ଼ିଛି। ଆଉ ଟିକେ ଆସିଲା ବେଳକୁ ଗୁପଚୁପ୍ ନେଇ ଆସିଥିଲୁ ଛୁଆଙ୍କ ପାଇଁ, ଗୁପଚୁପ୍ ଆଉ ମକା ସିଝା ଟିକେ ନେଇ ଆସିଥିଲୁ। ଟୋକା ଆସିକି ଏଇଠି ଦାଣ୍ଡରେ ବୁଲୁଛି। ତାର କୁଆଡ଼େ ଦେହ ଖରାପ ହେଇଥିଲା, ଜଣା ପଡୁଛି ତା ଦେହ ଖରାପ ହେଲା ଭଳିଆ। ସେ ଡାକ୍ତରକୁ ଦେଖୁ ଦେଖୁ ତା ଦେହ ଭଲ ହେଇଗଲା। କିଛି ନାହିଁ ବା। ସେଠି ଗଲା ବେଳକୁ, ଡାକ୍ତରକୁ ଗଲା ବେଳକୁ ଡାକ୍ତର ଓଲଟି ଆଙ୍କୁ ଶୋଧିଲା, ପାଟିଗଲା, ମୁଁ ଏ ସମୟରେ ଆପଏଣ୍ଟମେଣ୍ଟ ଦିଏନି, ଛୁଆ ଭଲ ଅଛି, ମୋତେ କାହିଁକି ଗଲା? ମୁଁ କହିଲି, ନାଇଁ, ସେ ସେମିତି ହଉଥିଲା ସାର୍। I ଖାଇବୁ, ଆସେ ଆସେ। ଏ ଗୁପଚୁପ ଖାଇବୁ? ଗୁପଚୁପ ଖାଇବୁ? ପିଲାବେଳେ ଦୁଇଟା ଆମାଜନରୁ ପାର୍ସଲ ଆସିଥିଲା। ସେ ପାର୍ସଲ ବାଲା ସେମିତି ପାର୍ସଲ ଦେଇ ଦେଇ ପଳେଇଛି ଆଉ ତା ଫୋନ୍ ନମ୍ବର ଦେଇ ଦେଇ ଯାଇଛି। Phone pay Somnath Behera. Parcel check କରିବେ, ଯଦି ଠିକ୍ ଥିବ ଫୋନ୍ ପେ କରିବେ, ନହେଲେ ପାର୍ସଲ ରଖିଥିବେ, ମୁଁ ଆସିକି ନେଇଯିବି। ବେଶୀ ଚିରାଚିରି କରିବେନି। ତ ଯିବା, ପାର୍ସଲଟା ଚେକ୍ କରିଦେବା କ'ଣ ମଗେଇଥିଲି। ଦେଖ, ଗୋଟେ ହାତରେ ଚିରିବାକୁ ଅସୁବିଧା ହେଉଛି। ଖୋଲି ସାରିକି ଦେଖାଉଛି ନହେଲେ। ଦେଖନ୍ତୁ। ଟିଫିନ୍ ଗୁଡୁଲ ଜାଗା ହବ ତୋ ଟିଫିନ୍ ଛୋଟ ବାଲା ଏଇଟା ଦେଖିବା, ମାପିକି ଦେଖିବା। ଏଇଟା ରିଟର୍ନ କର।
ଗୋଟେ ପଶିବ।
ରିଟର୍ନ ମାରିଦେବା। ଆଉ ଏଇଟା ଦେଖିବା, ଡାଡି କାହିଁ ଫୋନ୍ କରୁଛନ୍ତି? ଟିଫିନ୍ ବ୍ୟାଗ୍ଟା ଲାଗୁଛି ଛୋଟ ହବ, ମାପିବା କ'ଣ ହେଉଛି, କାହିଁକିନା ଗୁଡୁଲର ସେ ଟିଫିନ୍ ବ୍ୟାଗ୍ଟା ଫାଟି ଯାଇଛି। ଏଇଟା ଛୋଟ ହବ ନା ଗୁଡୁଲୁ? ଦେଖିବା, ଏଇଟା ମାପିବା କ'ଣ ହେଉଛି। ଆଉ ଗୋଟେ ଲୋଟସ୍ର ପ୍ରଫେସନାଲ୍ କ୍ରିମ୍ଟେ ମଗେଇଥିଲି, ଡେ କ୍ରିମ୍ଟା, କାହିଁକିନା ମୁଁ ଯାହାଠୁ ଆଣୁଥିଲି ସିଏ ଯାଇଛନ୍ତି ଟିକେ ବୁଲିବାକୁ ପିକନିକ୍, ଆଉ ମୋ ପାଖରେ କ୍ରିମ୍ ନଥିଲା, ସେଥିପାଇଁ ମଗେଇଲି। ଆର ଏକ୍ସପାୟରି ଡେଟ୍ ବି 2024 ଯାଏଁ ଅଛି। କାମ ଚଳେଇଦେବା, ଆଉ କ'ଣ କରିବା? ଯିବା, ତାଙ୍କୁ ଫୋନ୍ ପେ କରିଦେବା। ଡାକ୍ତର କହିଲା ଗେଲୁକୁ କ'ଣ କରିବେ, ଟିକେ ନାକୁ ପାଣି ଉଷୁମ କରିଦେବ। ମୁଁ କହିଲି ହଁ। ନା ତା ନାକକୁ ଧୀରେକି ପୋଛିବ। ମୁଁ କହିଲି ହଁ। ଧନ, ଆଜି ତୋ କାନ ସକାଶେ କେତେ କଷ୍ଟ ପାଇଲୁ ନା? ଆଉ ଜମା ଓଦା ହବୁ, ବେଶୀ ଗାଧେଇବୁ, ଦାଣ୍ଡକୁ ବାଲି ଆଉ ହବୁ ଧନ? ଜମା ବାଲି ହବୁନି। ଏଇ ବାଲି ହେଲୁ ବୋଲି ଆଜି ଏତେ କଷ୍ଟ ପାଇଲୁ। ଗୋଟେ ଛୁଆ ନୁହଁ, ସବୁବେଳେ ଏମିତି କଥା ମାନେନି, ତୋରି ଭଳିଆ ବାଲି ହୁଏ ହେଲା। ତା ମନି କଣ କରିଲା? ତୋରି ଭଳିଆ ତା ମନିର କିଛି ଉପାୟ ନାହିଁ। ତୁ ଯେମିତି ମୋ କଥା ମାନୁଛୁ, କୋଉଠି ମାନୁଛୁ ମୋ କଥା? ହଁ, ସାଙ୍ଗେ ସାଙ୍ଗେ ହଁ କହିଦେଲୁ। ମୋର କୋଉ କଥାଟା ମାନୁଛୁ ତୁ? ପାଠ ପଢୁଛୁ? କାଲି ସ୍କୁଲ ଯିବୁ ନା ଯିବୁନି? ତୋ ଦେହ ବା ଭଲ ହେଇଗଲାଣି, ଆଉ କୋଉଠି ତୋ ଦେହ କଣ ହଉଛି କି? କଣ ହେଇଛି ତୋର? ଥଣ୍ଡା ହେଇଛି? ଏ ଥଣ୍ଡା ଛାଡିଯିବନି, ସ୍କୁଲ ପଳେଇବୁ ନା? ପାଦ ଗୁଡା କିନ୍ତୁ ମୂଲ ଲାଗିଲା ଭଳିଆ ହେଇଥିଲା, ଟିକେ ପରିଷ୍କାର କରିଦେଲି। ଏବେ ମୋ ପୁଅକୁ ଲୋସନ ମାରିଦେବି, ମୋ ପୁଅ ହିରୋ ହେଇଯିବ। ମତେ ତ ସିଆଡୁ ଆସିକି ପୁରା ମୋ ବୋପାଲୋ, ଯୋଉ ଥଣ୍ଡାରେ ମୋର ପୁରା ତଣ୍ଟି ଫଣ୍ଟି ପଡ଼ିଯାଇଛି। ଗୋଟେ ଲୋକ ଖାଇବାକୁ ଦଉଛି ଉପମା, ଶୀତ ଲାଗୁଛି, ଖାଇବାକୁ ଦେଇଦେବି, ମୁଁ ଶୋଇବି। ଖାଇବା ପିଇବା ସରିଗଲା, ମୁଁ ଆଉ ଖାଇଲିନି, କାହିଁକିନା ସନ୍ଧ୍ୟାବେଳେ ଗୋଟେ ଚକୁଳି ପିଠା ଆଳୁ ପକେଇକି ନାଦି ଦେଇକିନା ମୋଟା ପିଠାଟା ଖାଇ ଦେଇଥିଲି। ମୋର ତ ଅଷ୍ଟାଙ୍ଗ ଶରୀର ପୁରା ଦରଜ, ଅଷ୍ଟାଙ୍ଗ ଶରୀର। ଗାଡ଼ିଟା ଖରାପ ହେଲାଣି, କାମ ଖୋଜୁଛି, ତାକୁ କାମ କରୁନାହାନ୍ତି। ମୋତେ ଯେମିତି ଲାଗୁଥିଲା ମୁଁ ସେ ଗାଡ଼ିକି ଟାଣିକି ନେଉଛି, ଗାଡ଼ି ମୋତେ ଟାଣୁନି, ମୁଁ ଗାଡ଼ିକି ଟାଣୁଥିଲି। ମାନେ ସକ କିଛି କାମ କରୁନି, ଖାଲି ଧକଡ଼ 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 ଧକଡ଼। ମୋର ଏ କାଖ ଫାଖ ସବୁ ଦରଜ। ନାନୀ କହୁଛନ୍ତି ମୁଁ କ'ଣ ଏତେ ଓଜନ, ମୋତେ ନେଇକି ଗଲୁ ବୋଲି ହେଇଗଲା। ସେ କଥା ନାହିଁ ଯେ ସେମିତି ଦେଖିଲା ନାନୀ 70, ମୁଁ 70, 1.5 କୁଇଣ୍ଟାଲ ଓଜନ ହେଲାଣି। ଧର ଗୋଟେ 40 ଗେଲୁ ଆମର 15 ଖଣ୍ଡେ ହେଇଗଲା, 1.5 କୁଇଣ୍ଟାଲ। ମୋର ସବୁ ଦରଜ। ଗୋଟେ ପାରାସିଟାମଲ୍ ଖାଇଲେ ଟିକେ ଭଲ ଲାଗିଲା। ଆଉ ରାତିରେ କିଛି ଖାଇବିନି, ଗୋଟେ ମକା ସିଝା ଅଛି, ଖାଇଦେଇ ଶୋଇବି। ଆଉ ଗେଲୁ ଆମର କହିଲା, ମୁଁ ନାନୀଙ୍କୁ କହିଲା, ମାମା, ମୁଁ ଆଜି ଦିନ ଯାକ ଭାତ ଖାଇନା, ରାତିରେ ଭାତ ଖାଇ ଶୋଇ, ଆଉ ରୁଟି ଖାଇନା। ଏଠୁ କହିଲା ମୁଁ ଭାତ ଖାଇବି। ଅରୁଆ ଭାତ ଟିକେ ଥିଲା, ଅଳ୍ପ ଟିକେ ଡାଲମା, ଏତିକି ଟିକେ ଗୋଳେଇକି ତାକୁ ଖୁଆଇଦେଲି, ଖାଇଦେଲା। ସେ ଟିକେ ଭାତରେ ଶାନ୍ତି। ଦିନରେ ବି ସେ ଭାତ ଖାଇନି, ଆଉ ମେଡ଼ିସିନ ଫେଡ଼ିସିନ ଖାଇକି ଶୋଇଲା। ଶୋଇପଡ଼ୁ, ରାତିରେ କେମିତି କନ୍ଦା କନ୍ଦି ନ କରୁ, ମାନେ ବାଧା ଲାଗୁଛି ନା, ଟିକେ ଶୋଇପଡ଼ିଲେ ଭଲ ଲାଗିବ। ଆଉ ଭାବିଛି ଏଇନେ ତାକୁ ସ୍କୁଲ ପଠେଇବିନି 2-3 ଦିନ, ମାନେ ଟିକେ ତା ଦେହ ସୁସ୍ଥ ହେଲେ ଯାଇ ସ୍କୁଲ ପଠେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.